ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ଆଜି କ'ଣ ଚାଲିଛି, ଏତେ ପିଲା କାହିଁକି ଏଠି ଭିଡ଼ ହୋଇଛନ୍ତି? ସବୁ ରେଡ଼ି ହେଇକି ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି। ତ ଆଜି କ'ଣ, ତ ଦେଖନ୍ତୁ, ଆଜି ହେଉଛି ବାବୁଲାଲ ଯୋଶୀ ସାର୍ଙ୍କର 107ତମ ଜୟନ୍ତୀ କଳା ବିକାଶ କେନ୍ଦ୍ରରେ ଆଜି ପାଳନ କରାହେଉଛି। ତ ପିଲାମାନଙ୍କର ଆଜି ପ୍ରୋଗ୍ରାମ୍ ଅଛି। କଳା ବିକାଶ ଯେଉଁମାନେ ପିଲା ଡ୍ୟାନ୍ସ ଶିଖୁଛନ୍ତି, ତ ସେଇ ପିଲାମାନଙ୍କର ଆଜି ପ୍ରୋଗ୍ରାମ୍ ଅଛି। ତ ସମସ୍ତେ ଉତ୍ସାହିତ ଅଛନ୍ତି କେମିତି ଆଗ୍ରହ ସହିତ ଡ୍ୟାନ୍ସ କରିବେ ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ କେମିତି ଷ୍ଟାଇଲ୍ ଦେଖାଉଛି ବର୍ତ୍ତମାନ ଦେଖିପାରୁଥିବେ। ତ ପିଲାଙ୍କର ମନ ଟିକେ ଦୁଃଖ ଅଛି, କାହିଁକିନା ସାର୍ ଯେଉଁ ସାର୍ ତାଙ୍କୁ କୋରିଓଗ୍ରାଫି ଗୀତଟାକୁ କରିଥିଲେ, ଯେଉଁ ଡ୍ୟାନ୍ସ ଶିଖେଇଥିଲେ ସାର୍, ସେ ସାର୍ ଆଜି ନାହାନ୍ତି। ସେ ତାଙ୍କର ଦିଲ୍ଲୀରେ ପ୍ରୋଗ୍ରାମ୍ ଅଛି, ତ ସେ ପଳେଇଛନ୍ତି। ତ ପିଲାମାନେ ଟିକେ ନର୍ଭସ୍ ଅଛନ୍ତି, କେମିତି କ'ଣ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ପିଲା ରେଡ଼ି ହେଇସାରିଲେଣି, ତ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଯିବ ଆଉ ଟିକେ ସମୟ ପରେ।
ଯିଏକି ଓଡ଼ିଶାର ଗଭର୍ଣ୍ଣର ଥିଲେ ଏବଂ ତାପରେ ଦେଶର ଉପରାଷ୍ଟ୍ରପତି ହେଲେ।
ପିଲା ରେଡ଼ି ହେଇ ସବୁ ବସିଛନ୍ତି, ଦେଖିପାରୁଥିବେ କେମିତି ବର୍ତ୍ତମାନ ପିଲା ରେଡ଼ି ହେଇକି ବସିଛନ୍ତି।
ସ୍ୱାଧ୍ୟାୟ ପ୍ରବୃତ୍ତିକୁ କଟକରେ ବିକଶିତ ଥିଲା। ମଣିଷ ସିନେମା ପାଇଁ ବାବୁ ଭାଇଙ୍କୁ ରାଷ୍ଟ୍ରୀୟ ପଦକ ଦେଇ ସମ୍ମାନିତ କରାଯାଇଥିଲା।
ଦେଖିପାରୁଥିଲେ ବୁଲୁ କେମିତି ଦେଖାଉଛି, କୋଚ୍
ଓଡ଼ିଶା
ବହୁତ ଖୁସିରେ ଅଛନ୍ତି।
ଆଡଭୋକେଟ ବସନ୍ତ କୁମାର ନନ୍ଦ ମହୋଦୟଙ୍କୁ।
ସାର୍ ବି ଫୋନ୍ କରୁଛନ୍ତି ପିଲା କ'ଣ କରୁଛନ୍ତି, କିନ୍ତୁ ସାର୍ଙ୍କର ବି ଗୋଟେ ମୁଣ୍ଡରେ ଚିନ୍ତା ଅଛି ଯେ ପିଲାମାନେ କ'ଣ କରିବେ କ'ଣ ନାହିଁ।
ଗୋଟେ ଆଲୋଚ୍ୟ ପଢ଼ିବେ ଯୋଉଠି ବାବୁଲାଲ ଯୋଶୀଙ୍କ ଉପରେ ଆଧାରିତ ତାଙ୍କ ପାଇଁ ଉତ୍ସର୍ଗୀକୃତ ଶ୍ରୀଯୁକ୍ତ ରୂପେଶ ଯୋଶୀ।
ସାର୍ଙ୍କର ବି ଟେନସନ୍। ତାଙ୍କ ପିଲା ଏଠି ପ୍ରାକ୍ଟିସ୍ କରୁଛନ୍ତି। ସାର୍ ନାହାନ୍ତି, ତ ଆସିଲେ ଗାଳି କରିବେ ଯଦି ଭଲ ନ କରିବେ। ସେଥିପାଇଁ ପିଲା ମଧ୍ୟ ପଛକୁ ଆସିକି କେମିତି ପ୍ରାକ୍ଟିସ୍ କରୁଛନ୍ତି, ନିଜ ନିଜଙ୍କ ଭିତରେ କଥାବାର୍ତ୍ତା ହେଇକି କ'ଣ କେମିତି କରିବେ। ଦେଖିପାରୁଥିବେ କେମିତି ପ୍ରାକ୍ଟିସ୍ କରୁଛି ମୋ ଧନ। ତେଣୁ ତା ପାର୍ଟନର ଯିଏ ଅଛି ତା ପାଖେ ସାଙ୍ଗରେ, ତ ତା ସାଙ୍ଗରେ କେମିତି ପ୍ରାକ୍ଟିସ୍ କରୁଛି। ତ ସାର୍ ବ୍ୟସ୍ତ ହେଉଛନ୍ତି, ପିଲାମାନେ କରିପାରିବେ କି ନାହିଁ। ସେ ଆଉ ଜଣ ସାର୍ଙ୍କୁ ଦାୟିତ୍ୱ ଦେଇକି ଯାଇଛନ୍ତି। ତ ସେ ସାର୍ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ସେ ସାର୍ ବୁଝାବୁଝି କରୁଛନ୍ତି।
ଅବଦାନ ରହିଥିଲା।
ତ ଦେଖନ୍ତୁ, ବର୍ତ୍ତମାନ
ଏହି ପାର୍ଟିର ନେତା ଜୟପ୍ରକାଶ ବା ଭୋଜନ କରିବା ପାଇଁ ଆସୁଥିଲେ।
ପ୍ରାୟ ପିଲା ରେଡ଼ି ହେଇସାରିଲେଣି, ଆଉ ଗୋଟେ ଦିଟା ପିଲା ଅଛନ୍ତି ରେଡ଼ି ହେଉଛନ୍ତି, ମେକଅପ୍ ହେଉଛନ୍ତି।
ବାବୁ ଭାଇଙ୍କୁ ବୁଲବୁଲ ଏବଂ ଗୁଜୁରାଟୀ ସମାଜ, ଗୁର୍ଜର ଭାରତୀ ଏବଂ ଓଡ଼ିଶା ଗୁଜୁରାଟୀ ସମାଜ ପ୍ରାରମ୍ଭ ବାବୁ ଭାଇ କରିଥିଲେ।
ତ ଡ୍ରେସ୍ ସବୁ ପିନ୍ଧି ସାରିଲେଣି, କେବଳ ମେକଅପ୍ ବାକି ଅଛି। ତ ଦେଖନ୍ତୁ, ବର୍ତ୍ତମାନ ପ୍ରୋଗ୍ରାମ୍ ଆରମ୍ଭ ହେଇସାରିଛି। ଚାଲନ୍ତୁ ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଆଉ କ'ଣ ହେଉଛି, ତ ଦେଖିବା ଆମେ।
ସଙ୍ଗୀତ ପ୍ରତି ତାଙ୍କର ପ୍ରେମ ଯୋଗୁଁ ନିଜ ପୁରୁଣା ଘର ଯଦୁନାଥ ଭବନ ସାମ୍ନାରେ ତାଙ୍କ ମିତ୍ର।
ବର୍ତ୍ତମାନ ସବୁ ଗେଷ୍ଟ ମାନେ ଉପରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଲଞ୍ଚ ଚାଲିଛି ବର୍ତ୍ତମାନ।
ବେଶୀ ଧନ୍ୟବାଦ ଅଭିଭାବକମାନଙ୍କୁ, ସେମାନେ ଅପେକ୍ଷା କଲେ ଆମେ ଫଟୋ ଉଠେଇଲୁ।